ହ୍ୟାଲୋ, ନମସ୍କାର, ପ୍ରଣାମ। ଆରମ୍ଭ କରିବା ଆଜିର ସ୍ମଲ୍ ଟକ୍ କଥାବାର୍ତ୍ତା। ଆଜି ଯେଉଁ ବିଷୟରେ କଥା ହେବା, ସେଇ ବିଷୟଟି ହେଉଛି ଧନୀ ଲୋକଙ୍କର ମନୋଭାବ। ମୁଁ ଆଜ୍ଞା ଧନୀ ଲୋକଙ୍କର ମନୋଭାବ ବିଷୟରେ କଥା ହେବାକୁ ଯାଉଛି, କିନ୍ତୁ ଏଠାରେ କ୍ଲିଅର୍ କରିଦେବାକୁ ଚାହୁଁଛି, ଯେଉଁମାନେ ଧନରେ ଧନୀ ମୁଁ ସେମାନଙ୍କ କଥା ଆଲୋଚନା କରିବି। ଯେଉଁମାନଙ୍କର ମନରେ ଧନୀ, ଯେଉଁମାନେ ମନରେ ଧନୀ, ମୁଁ ସେମାନଙ୍କ କଥା ଆଉ ଦିନେ ଆଲୋଚନା କରିବି ଆଜ୍ଞା। ସ୍ମଲ୍ ଟକ୍, ଛୋଟ ଛୋଟ କଥା କେବଳ ଆଲୋଚନା କରିବି। ଆପଣ ଯଦି ଏହାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତାହେଲେ ଭିଡ଼ିଓଟି ଟିକେ ଅନ୍ୟମାନଙ୍କ ପାଖରେ ପହଞ୍ଚିଯିବ। ସ୍ମଲ୍ ଟକ୍, ଛୋଟ ଛୋଟ କଥା ହିଁ ଆଲୋଚନା କରିବା। ଆଜିର ଶୀର୍ଷକ କଥାଟି ହେଉଛି ଧନୀ ଲୋକଙ୍କର ମନୋଭାବ। ଧନୀ ଲୋକମାନେ କିପରି ଧନୀ ହୁଅନ୍ତି? ତାଙ୍କ ପାଖରେ ଏତେ ପଇସା କୁଆଡ଼ୁ ଆସେ? ସେମାନେ କେମିତି ଧନୀ ହେଲା ପରେ ମଧ୍ୟ ଆହୁରି ଧନୀ ହୋଇ ହୋଇ ଚାଲନ୍ତି? ତାଙ୍କର ଧନ ଅନବରତ ବଢ଼ି ଚାଲିଥାଏ, ଏହା କିପରି ହୁଏ? ଆସନ୍ତୁ ତା ଉପରେ ଟିକେ ଆଲୋଚନା କରିବା ଏବଂ ସବୁଦିନ ଭଳି କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମ କଥାଟି ହେଲା, ସେମାନେ କଣ୍ଟିନ୍ୟୁଅସ୍ ଶିଖି ଚାଲିଥାନ୍ତି। କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ଅନବରତ ସେମାନେ ଶିଖି ଚାଲିଥାନ୍ତି। ଏମାନେ ଜୀବନ ସାରା ତାଙ୍କର ଜ୍ଞାନ ଏବଂ କୌଶଳକୁ ବିକାଶ କରି ଚାଲିଥାନ୍ତି ଏବଂ ଏହାକୁ କାମରେ ମଧ୍ୟ ଲଗାଇଥାନ୍ତି। କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କରିବା ଫଳରେ ତାଙ୍କର ସ୍କିଲ୍ ଅପଗ୍ରେଡ଼ ହୁଏ, ତାଙ୍କର ନଲେଜ ବଢ଼େ ଏବଂ ସେଇ ସ୍କିଲ୍ ଏବଂ ନଲେଜକୁ ବିନିଯୋଗ କରି ସିଏ ତାଙ୍କର କାର୍ଯ୍ୟକ୍ଷେତ୍ରରେ ତାହାକୁ ଉପଯୋଗ କରନ୍ତି ଏବଂ ଅଧିକରୁ ଅଧିକ ପଇସା ରୋଜଗାର କରିପାରନ୍ତି। ଏଇଟା ହେଉଛି ଗୋଟିଏ ବିନ୍ଦୁ ପଏଣ୍ଟ ଆଜ୍ଞା। ଏହିଭଳି ଅନେକ ବିନ୍ଦୁ ପଏଣ୍ଟ ଅଛି। ଆସନ୍ତୁ ଆଜି ଟିକେ ଶୀଘ୍ର ଶୀଘ୍ର ଏହି ବିନ୍ଦୁ ପଏଣ୍ଟ ଗୁଡ଼ିକ ବିଷୟରେ ଆଲୋଚନା କରିଦେବା। ସେକେଣ୍ଡ କଥାଟି ହେଉଛି ଆଜ୍ଞା, ସେମାନେ ଫୋକସ୍ ଦିଅନ୍ତି ମନି ମେକିଂ ଉପରେ। କେମିତି ପଇସାଟା ତିଆରି ହେବ, ପଇସା କେମିତି ଦୁଇ ପଇସା ହେବ, ପଇସା କେମିତି ଆସିବ, ମିଳିବ, ସେ ବିଷୟରେ ସେ ସବୁବେଳେ ଚିନ୍ତା କରି ଚାଲନ୍ତି। ପଇସାକୁ କିପରି ଦୁଇ ପଇସା କରିବା, ପଇସାକୁ କିପରି ଚାରି ପଇସା କରିବା, ପଇସାକୁ କିପରି ଛଅ ପଇସା କରିବା ଏବଂ ଛଅ ପଇସାକୁ କେମିତି 12 ପଇସା କରିବା, ସେଇ ବିଷୟରେ ସେ ସବୁବେଳେ ଦୃଷ୍ଟି ଦିଅନ୍ତି। ତାଙ୍କର ସବୁବେଳେ ପଇସା ଉପରେ ଚିନ୍ତା। ତେଣୁ ପଇସାଟା ଦ୍ୱିଗୁଣ, ତିନି ଗୁଣ, ଚାରିଗୁଣ ଏମିତି ହେଇକରି ଚାଲେ। ତାଙ୍କର ଫୋକସ୍ କେବଳ ମନି ମେକିଂ ଉପରେ ରହିଥାଏ, ତେଣୁ ସେମାନେ ଧନୀ ହୋଇଯାଆନ୍ତି। ଏଇଟା ହେଉଛି ଧନୀ ଲୋକମାନଙ୍କର ଗୋଟିଏ ମନୋଭାବ। ଆଉ ଗୋଟିଏ ମନୋଭାବ କ'ଣ ଦେଖିବା। ସେମାନେ ରିସ୍କକୁ ଭଲ ଭାବରେ ମ୍ୟାନେଜ୍ କରିପାରନ୍ତି। ତାଙ୍କ ପାଖରେ ବିପଦକୁ ସମ୍ଭାଳି ନେବାର ଶକ୍ତି ଥାଏ। କେବଳ ସମ୍ଭାଳି ନେବାର ନୁହଁ, ଭଲ ଭାବରେ ସମ୍ଭାଳି ନେବାର ଶକ୍ତି ଥାଏ। ସେମାନେ ବିପଦ ସମୟରେ ବିଚଳିତ ନ ହୋଇ ତାକୁ ଭଲ ଭାବରେ ମୁକାବିଲା କରି ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତି। ଆଉ ନହେଲେ କେମିତି ସେ ଧନୀ ହୋଇଛନ୍ତି? ତାଙ୍କର ମନ କେତେ ସ୍ଥିର। ଆଉ ସେ କ'ଣ ଖାଲି ଟିକେ ନାକୁ ବିପଦ ଆସିଲେ, ଟିକେ ରିସ୍କ ଆସିଲେ ସେମାନେ ବିଚଳିତ ହେଇଯିବେ? ମୋଟେ ବିଚଳିତ ହୁଅନ୍ତି ନାହିଁ। ଆମ ଭଳିଆ ଗରିବ ଲୋକ ହିଁ ବିଚଳିତ ହୁଅନ୍ତି। ଧନୀ ଲୋକମାନେ ବିପଦ ସମୟରେ ବିଲକୁଲ ବିଚଳିତ ହୁଅନ୍ତି ନାହିଁ ଆଜ୍ଞା। ଧନୀ ଆଜ୍ଞା ବିଭିନ୍ନ ପ୍ରକାର ଅଛନ୍ତି। ବହୁତ ବଡ଼ ବଡ଼ ଧନୀ, ବହୁତ ମଧ୍ୟମ ଧରଣର ଧନୀ, ବହୁତ ଲୋଅର୍ ଧରଣର ଧନୀ। ଧନୀ ବହୁତ ପ୍ରକାର ଅଛନ୍ତି। ଏହି କଥା ଗୁଡ଼ିକ ଯେଉଁ କହୁଛି, ଏଗୁଡ଼ା ବିଭିନ୍ନ ପ୍ରକାର ଧନୀଙ୍କ କ୍ଷେତ୍ରରେ ତାହା ଅଲଗା ଅଲଗା। ଆଉ ଗୋଟିଏ ପଏଣ୍ଟକୁ ଯିବା ଆଜ୍ଞା। ଧନୀ ଲୋକମାନେ କ'ଣ ଚାହାନ୍ତି ଯେ ପଇସା ତାଙ୍କ ପାଇଁ କାମ କରୁ। Let the money works for them. ସେମାନେ ଚାହାନ୍ତି ପଇସା ସେମାନଙ୍କ ପାଇଁ କାମ କରୁ, ନା କି ସେମାନେ ସବୁବେଳେ ତାଙ୍କର କମନ୍ ରିକ୍ୱାରମେଣ୍ଟ ପାଇଁ ବା ସବୁଦିନର ରିକ୍ୱାରମେଣ୍ଟ ପାଇଁ କାମ କରନ୍ତୁ।
ଯେଉଁଟାକି ଆମମାନଙ୍କର। ଆମେ ଆଜ୍ଞା ଦୁଇ ପଇସା ପାଇଁ କାମ କରୁଛୁ, ବିଜନେସ୍ କରୁଛୁ କିମ୍ବା ଚାକିରି କରୁଛୁ, କାରଣ ମାସ ଶେଷକୁ ଦରମା ଗଣ୍ଡେ ନହେଲେ ନ ହୁଏ। ତେଣୁ ଆମେ ପଇସା ପାଇଁ କାମ କରୁଛୁ। କିନ୍ତୁ ସେମାନଙ୍କର ମନୋଭାବ ଏଇଆ, ସେମାନେ ଚାହାନ୍ତି କେମିତି ମନିଟାକୁ ଇନଭେଷ୍ଟ କରିଦେବେ, ମନିଟା 2 ଗୁଣ, 3 ଗୁଣ, 4 ଗୁଣ ହେଇଯିବ, ଯାହାଫଳରେ କି ସେଇ ଇନଭେଷ୍ଟମେଣ୍ଟ ମନିରୁ ପଇସା ଆସିବ ଏବଂ ସେଇ ପଇସାଟା ତାଙ୍କର ନୀତିଦିନିଆ ଜରୁରତ ବା କିଛି ପରସେଣ୍ଟ ଜରୁରତ ଫୁଲଫିଲ୍ କରିଦେବ ବା ପୁରା 100% ଜରୁରତ ମଧ୍ୟ ଫୁଲଫିଲ୍ କରିଦେବ, ଯାହାଫଳରେ ସିଏ ତାଙ୍କର ଏକ୍ଜିଷ୍ଟିଂ ବିଜନେସ୍ ବା ଏକ୍ଜିଷ୍ଟିଂ ୱାର୍କକୁ 2 ଗୁଣା, 4 ଗୁଣା, 5 ଗୁଣା କରିପାରିବେ। ତା ଫଳରେ ସେ ଧନୀ ହେବେ। ସୋ ସେମାନେ ଚାହାନ୍ତି ପଇସା ତାଙ୍କ ପାଇଁ କାମ କରୁ। ଆମ ପାଖରେ ତ ଦୁଇ ପଇସା ହେଲେ ଆମେ ତ ତାକୁ ମଲ୍କୁ ଯାଇ ଖର୍ଚ୍ଚ କରିଦେଉ, ବିଭିନ୍ନ କାର୍ଯ୍ୟରେ ତାକୁ ୟୁଟିଲାଇଜ୍ କରିଦେଉ। ସେମାନେ କିନ୍ତୁ ଆଜ୍ଞା ସେଇଭଳିଆ ଚିନ୍ତାଧାରା କରନ୍ତି ନାହିଁ। ପଇସା ଥାଉ କି ନଥାଉ, ଗାଡ଼ି ଗୋଟେ ଇଏମ୍ଆଇରେ ନେଇଯିବା, ଫୋର୍ ହ୍ୱିଲର୍ ହଉ ବା ଟୁ ହ୍ୱିଲର୍ ହଉ ବା ସେଇଭଳିଆ ଅନ୍ୟ କୌଣସି ଭେହିକିଲ୍ ହଉ, ତାକୁ ନେଇକି ଦେଖେଇ ହେବା। ଆମର ବା ଆଜ୍ଞା ଖାଲି ଦେଖେଇ ହେବା ପ୍ରକୃତି। ଆଉ ସେ ଦେଖେଇ ହେବା ପ୍ରକୃତିରେ ଆମେ ପୁରା ପୁରା ଆମର ତଳିତଳାନ୍ତ ହେଇଯାଉ। ଆଉ ଆମେ ପଇସାକୁ କେମିତି ଇନଭେଷ୍ଟ କରିବା ବା ପଇସା କେମିତି ଆମ ପାଇଁ କାମ କରିବା, ଆମେ ଏମିତି ଜୀବନ ସାରା କାମ କରୁଥିବା ଆଜ୍ଞା। ନେକ୍ସଟ ପଏଣ୍ଟଟି ଟିକେ ଦେଖିଦେବା, କ'ଣ ସେଇଟା? ସେମାନେ ଲଙ୍ଗ୍ ଟର୍ମ ଚିନ୍ତା କରନ୍ତି। ଏମାନଙ୍କ ପାଖରେ ଦୂରଦୃଷ୍ଟି ଥାଏ। କେଉଁମାନଙ୍କ ପାଖରେ? ଯେଉଁମାନେ ଧନୀ ଲୋକ, ତାଙ୍କର ମନୋଭାବରେ ସବୁବେଳେ ଦୂରଦୃଷ୍ଟି ଥାଏ, ଦୀର୍ଘକାଳୀନ ଚିନ୍ତାଧାରା ଯାହାକୁ କୁହାଯାଏ ବା ପ୍ଲାନିଂ। ଭବିଷ୍ୟତ ପାଇଁ ଏମାନେ ଯୋଜନା ପ୍ରସ୍ତୁତ କରିବାରେ ଏକ୍ସପର୍ଟ। ସବୁବେଳେ କେମିତି ଭବିଷ୍ୟତଟା ଠିକ୍ ହେବ, ଭବିଷ୍ୟତ ପାଇଁ କ'ଣ ପ୍ଲାନିଂ କଲେ କେମିତି ଭବିଷ୍ୟତ ତାଙ୍କର ସୁଖମୟ ହେବ, ସେ ବିଷୟରେ ସେ ସବୁବେଳେ ପ୍ଲାନିଂ କରି ଚାଲିଥାନ୍ତି। ସେଇ ପ୍ଲାନିଂ କରିବାରେ ସେମାନେ ବ୍ୟସ୍ତ ହୁଅନ୍ତି। ତାହେଲେ ସେମାନେ ଧନୀ ହେବେନି? ଯିଏ ଆଜିର ଚିନ୍ତା କରୁଛି, ପୁଣି ଭବିଷ୍ୟତର ଚିନ୍ତା କରୁଛି, ଭବିଷ୍ୟତ ବିଷୟରେ ମଧ୍ୟ ଆଜିଠୁ ପ୍ଲାନିଂ କରୁଛି, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ପୃଥିବୀ ରହିବ କି ନାହିଁ, କିନ୍ତୁ ସିଏ ପ୍ଲାନିଂ କରି ଚାଲୁଛି, ତାହେଲେ ସିଏ ଧନୀ ହେବନି? ତା ମନୋଭାବଟା ବଡ଼ ମନୋଭାବ ନୁହଁ ଆଉ କ'ଣ ଆମର ମନୋଭାବ? ଆମେ ବା କାଲି କଥା ଚିନ୍ତା କରୁନେ। ଆଜି ଯଦି ଦୁଇ ପଇସା ପାଇଛେ, ତାକୁ ମଟନ୍ ଭୋଜି କରି ଖାଇ ଦେଉଛେ, ତାକୁ ବିଭିନ୍ନ ପ୍ରକାର ଜିନିଷ କିଣି ଦେଉଛେ, ସୁନା କିଣି ଦେଉଛେ, ସିଲଭର କିଣି ଦେଉଛେ। ଆଜ୍ଞା, ଏ ସୁନା ଗୋଟେ ହେଉଛି ସବୁଠୁ ୱେଷ୍ଟ। ସେ ଯେଉଁଦିନ କିଣିବେ, ସେଇଦିନ ସେ ଡେପ୍ରିସିଏଟ୍ ହେଇଯିବ। କେଉଁଠି ବଢ଼ୁଛି, କେଉଁଠି କମୁଛି, ସେଇଟା ଅଲଗା କଥା। ଏଇଟା ଟାଇମ୍ ସ୍ପେସିଫିକ୍। ଯୁଦ୍ଧ ହେଉଥିବା ସମୟରେ କିମ୍ବା କୌଣସି ନ୍ୟାଚୁରାଲ୍ ଡିଜାଷ୍ଟର ସମୟରେ ସେଇଟା ଅଲଗା କଥା। କିନ୍ତୁ ଆମେ ସୁନା କିଣିକି ତାକୁ କେଉଁଠି ରଖିଦେବା? ତାକୁ ଆମେ ଲକରରେ ରଖିଦେବା। ଆଉ ଯଦି ବେକରେ ପିନ୍ଧିବା, ତାକୁ ତ କିଏ ଭିଡ଼ିକି ନେଇଯିବ ଆଉ ସେ ବେକ ଛିଣ୍ଡିଯିବ। ତେଣୁ ଡରିକି ତାକୁ ଲକରରେ ରଖିଦେବା। ତାହେଲେ ପଇସାଟା ଆମର ୱେଷ୍ଟ ହେଇ ରହିଲା। ସେମାନେ ସେଇଆ କରନ୍ତିନି। ସେମାନେ ସ୍ମାର୍ଟ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରନ୍ତି। ସେମାନେ ଡିଜିଟାଲ ଗୋଲ୍ଡ ବି କିଣି ଦିଅନ୍ତି and the digital gold will work for them. ସେଇଭଳିଆ ସେ ଲଙ୍ଗ୍ ଟର୍ମ ଡିସିସନ୍ ନିଅନ୍ତି, ଲଙ୍ଗ୍ ଟର୍ମ ପ୍ଲାନିଂ କରନ୍ତି। ଆମେ କିନ୍ତୁ ଲଙ୍ଗ୍ ଟର୍ମ ପ୍ଲାନିଂ ଆଜ୍ଞା କରୁନୁ। ଯଦି କରୁ, ସେଇଟା ବାଇ ଫୋର୍ସ, ବାଇ ଫୋର୍ସିବଲି ଆମେ କରୁ। ଆଉ ଗୋଟେ କ'ଣ? ସେମାନେ ପ୍ରଥମେ ଯେଉଁ ଇନକମ୍ କରନ୍ତି ଆଜ୍ଞା, ସେଥିରୁ ଆଗ ସେ ତାକୁ ଇନଭେଷ୍ଟମେଣ୍ଟ ପାଇଁ କିଛି ପଇସା ରଖିଦିଅନ୍ତି, ଇନଭେଷ୍ଟମେଣ୍ଟ ପାଇଁ କିଛି ଧନ ରଖିଦିଅନ୍ତି, ତାପରେ ସେ ଖର୍ଚ୍ଚ କରନ୍ତି। ତାମାନେ ସେ ଯେଉଁମାନେ ଧନୀ, ସେ ଯେକୌଣସି ଉପାୟରେ ଧନୀ ହେଇଥାନ୍ତୁ ନା କାହିଁକି, ସେମାନେ ପ୍ରଥମେ ଇନଭେଷ୍ଟମେଣ୍ଟ କଥା ଚିନ୍ତା କରନ୍ତି। ଇନଭେଷ୍ଟ ଫାଷ୍ଟ, ତାପରେ ଏକ୍ସପେନ୍ସ। ଏମାନେ ପ୍ରଥମେ ଅର୍ଥକୁ ବିନିଯୋଗ ବା ନିବେଶ କରନ୍ତି ଯେଉଁ ଗ୍ରୋଥ୍ ପାଇଁ। ଅର୍ଥଟାକୁ ବିନିଯୋଗ କଲେ ତ ସେଇଟା ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ତ ସେମାନେ ଧନୀରୁ ଆହୁରି ଧନୀ ହେବେ। ତାପରେ ଖର୍ଚ୍ଚ କଥା ଚିନ୍ତା କରିବେ। ଆଉ ଯଦି ଗ୍ରୋଥ୍, ଆଉ ଯଦି ତାଙ୍କର ଇନଭେଷ୍ଟମେଣ୍ଟ ପାଇଁ ନାହିଁ, ତାହେଲେ ସେ ଖର୍ଚ୍ଚ, ବିଶେଷ ଖର୍ଚ୍ଚ ପାଇଁ ଚିନ୍ତା କରିବେ ନାହିଁ। ଏହି ଚିନ୍ତାଧାରା ସେମାନଙ୍କୁ ଧନୀ କରିବାରେ ସାହାଯ୍ୟ କରିଥାଏ ଆଜ୍ଞା। ଏଇଟା ହେଉଛି ଧନୀ ଲୋକଙ୍କର ମନୋଭାବ। ଆମର ମନୋଭାବ କ'ଣ? ନାଇଁ, ଆମର କହିଲେ ମୁଁ କହୁନି, ଆମମାନଙ୍କ ଭିତରୁ ଆମର ଫେସବୁକ୍ରେ ଯେତେ ଗୁଡ଼ିଏ ସବୁ ଫ୍ରେଣ୍ଡ ଅଛନ୍ତି ମୋର ବା ଆମର, ସେମାନଙ୍କ ଭିତରୁ ବହୁତ ଧନୀ ଲୋକ ଥିବେ ମଧ୍ୟ, କିନ୍ତୁ ତାଙ୍କର ମନୋଭାବ ଏଇଆ ହେଇଥିବ। ତାଙ୍କର ମନୋଭାବ ଏଇଆ, ତେଣୁ ସେ ଧନୀ ହେଇଛନ୍ତି। ମୁଁ କେବଳ କଥାବାଚକ। ମୋର କାମ ହେଲା ମୁଁ ଟିକେ ଖାଲି କହିଦେବି ଆପଣମାନଙ୍କୁ, ଆଉ ସେଥିରୁ କିଛି ଅଧିକା ନୁହଁ। ଯିଏ ଧନୀ, ଯିଏ ଗରିବ, ସିଏ ଭଲ। ଯିଏ ଧନୀ ତା ପାଇଁ ବି ସେ ଠିକ୍, ଯିଏ ଗରିବ ସିଏ ତା ପାଇଁ ବି ଠିକ୍। ଆମେ କହିବାକୁ କିଏ?
ଆମେ ଖାଲି ଏମିତି ଗୋଟେ ଆଲୋଚନା କରିବା। ସମସ୍ତେ ଯେମିତି କହୁଛନ୍ତି ଫେସବୁକ୍ରେ ବା ୟୁଟ୍ୟୁବରେ, ଆମେ ବି ସେମିତି ଟିକେ କହୁଛେ। ଆଉ କ'ଣ, ଆପଣ ଟିକେ ଶୁଣନ୍ତୁ ଏବଂ ଧନୀ ହେଇଯିବେ। କେତେ ଗୁଡ଼ିଏ ଏଇ କଥା ମାନିଲେ ତା ଦେହରୁ ଧନୀ ହେଇଯିବେ। ଏଥିରୁ କେଉଁ କଥାଟି ମାନିଲେ ଆଜ୍ଞା ଆପଣ ଇମିଡ଼ିଏଟ୍ ଧନୀ ହେଇଯିବେ, ସେ କଥାଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ସେମାନେ କ'ଣ କରନ୍ତି? ବିକାଶ ଖୋଜନ୍ତି। ସେମାନେ ସିକ୍ସ ଗ୍ରୋଥ୍, ତାଙ୍କର ସବୁବେଳେ ଗ୍ରୋଥ୍ କେମିତି ହେବ, ସେମାନେ ସେଇ ଚିନ୍ତାଧାରାରେ ରହନ୍ତି। କେଉଁମାନେ? ଧନୀ ଲୋକମାନେ, ଗରିବ ଲୋକମାନେ ନୁହନ୍ତି। ବିକାଶ ଖୋଜନ୍ତି, ଉନ୍ନତି ପାଇଁ ଚେଷ୍ଟା କରନ୍ତି, ପ୍ରୋଗ୍ରେସ୍ ଏବଂ ଏକ୍ସପାନ୍ସନ୍ର ଅନ୍ୱେଷଣରେ ଥାଆନ୍ତି। କେମିତି ପ୍ରୋଗ୍ରେସ୍ ହେବ, କେମିତି ଏକ୍ସପାନ୍ସନ୍ ହେବ, ତାଙ୍କର କରେଣ୍ଟ ବିଜନେସ୍ ବା କରେଣ୍ଟ ଯାହା ବି ସେ କରୁଛନ୍ତି ଜବ୍, କରେଣ୍ଟ ୱାର୍କ କେମିତି ଏକ୍ସପାନ୍ସନ୍ ହେବ, ବଢ଼ିବ, ତା ଉପରେ ଅନ୍ୱେଷଣରେ ସେମାନେ ଥାଆନ୍ତି। ସେ ନିଜର ଗ୍ରୋଥ୍ ସହିତ କେମିତି ବିଜନେସ୍ର ଗ୍ରୋଥ୍ ହେବ, ସେ ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ନିବେଶ କରନ୍ତି। କ୍ୟାରିୟର ଗ୍ରୋଥ୍ ବି ଦେଖନ୍ତି ଏବଂ ଫାଇନାନ୍ସିଆଲ ଗ୍ରୋଥ୍ ବି ଦେଖନ୍ତି। ଏତେ ଗୁଡ଼ିଏ ଜିନିଷ ଦେଖିଲେ ସେମାନେ ଧନୀ ହେବେନି? ଆମେ ଏଗୁଡ଼ାକ ବା ଏଇ ୱାର୍ଡ଼ ଗୁଡ଼ାକ ଜାଣିନଥିବା। Financial growth, what is that? ଏଇଟା ବୋଧେ ଷ୍ଟକ୍ ଏକ୍ସଚେଞ୍ଜରେ ହେଉଥିବ, ଆମ ଡିକ୍ସନାରୀରେ ନଥିବ। କ୍ୟାରିୟର ଗ୍ରୋଥ୍, ଚାକିରି ଖଣ୍ଡେ ହେଇଗଲା ଗଲା କେଉଁଠି, କ୍ୟାରିୟର ପୁଣି ଗ୍ରୋଥ୍ ଦେଖିବ। ଚାକିରି ଖଣ୍ଡେ ହେଇଗଲେ ଆମେ ଯିବା କେମିତି ଗୋଟେ ଇଏମ୍ଆଇରେ ଗାଡ଼ି କିଣିଦେବା, ତାପରେ ଧରିକି ଗୁଁ ଗୁଁ କରି ବୁଲିବା, ଆଉ କିଛି ନାହିଁ। ବିଜନେସ୍ କଲେ ତାକୁ କେମିତି ଗ୍ରୋଥ୍ କରିବା ଦେଖିବା। ବିଜନେସ୍ କଲେ କେମିତି ଅନ୍ୟକୁ ଆମେ ଖାଲି ମାତ୍ ଦେବା, ସେଇଆ ଦେଖିବା। ନିଜର ଗ୍ରୋଥ୍ ନିଜ ଉପରେ କନସେନ୍ଟ୍ରେସନ୍ କରିବାନି ବା ସେଲ୍ଫ ଗ୍ରୋଥ୍ ଦେଖିବାନି, ତାହେଲେ ଧନୀ କେମିତି ହେବା? ଏକ୍ସପାନ୍ସନ୍ର କଥା ତ ଦୂରରେ ଥାଉ। ଆସନ୍ତୁ ନେକ୍ସଟ ପଏଣ୍ଟଟିକୁ ଯିବା, ଫୋକସ୍ ଅନ୍ ସଲ୍ୟୁସନ୍। ସେମାନେ ସବୁ ସମାଧାନ ଉପରେ ବିଶ୍ୱାସ କରନ୍ତି। କ'ଣ କରନ୍ତି ଏମାନେ? ସମସ୍ୟାର ସମାଧାନ ଉପରେ ଧ୍ୟାନ ଦିଅନ୍ତି। ସବୁ ଦୃଷ୍ଟି ଏବଂ ଶକ୍ତିକୁ ସେମାନେ କିପରି ସମସ୍ୟାଟି ସହଜରେ ସମାଧାନ ହୋଇଯିବ ତାହା ଦେଖନ୍ତି। ବିଷୟଟିକୁ ଜଟିଳ କରିବାକୁ ମୋଟେ ଦିଅନ୍ତି ନାହିଁ। କିନ୍ତୁ ଆମର ଯେଉଁ ସ୍ମଲ୍ ମାଇଣ୍ଡ ନା, ଆମେ କେମିତି ବିଷୟଟାକୁ, କଥାକୁ ମାଜିକି ତାକୁ ସରୁ କରିବା, ଆରେ କଥାଟାକୁ କେମିତି ଆମେ ଜଟିଳ କରିବା, ସେଥିରେ ଆମେ ଏକ୍ସପର୍ଟ। କିନ୍ତୁ ସେମାନେ ସେୟା କରନ୍ତିନି। ଆଉ ସେ କଥାଟାକୁ କେମିତି କମ୍ ସେ କମ୍ କଥାରେ କେମିତି ସମାଧାନ ହେଇଯିବ। They want solution, they don't want the complexity. କଥାଟାକୁ କମ୍ପ୍ଲେକ୍ସ ବା ଜିନିଷଟାକୁ କମ୍ପ୍ଲେକ୍ସ କରିକି, ଗମ୍ଭୀର କରିକି ସେ ସିଆଡ଼କୁ ଯିବାକୁ ମୋଟେ ଚାହାନ୍ତିନି। ତେଣୁ ସେମାନେ ଧନୀ। ଆମେ କଥାଟାକୁ ଶୁଣିଲେ ହଜାର ଲୋକଙ୍କ ଆଗରେ କହିବା, ୟାକୁ କହିବା, ତାକୁ କହିବା, ବିଭିନ୍ନ କଥା କହିବା, ତାପରେ ଆମେ ସେ କଥାଟାକୁ ବହୁତ ବଡ଼ କରିଦେବା। ଆମ ମୁଣ୍ଡଟା ସିଧା ଭାରି ହେଇଯିବ ଆଜ୍ଞା, ଆଉ ସବୁ ଜିରୋକୁ ପଳେଇ ଆସିବ। କ'ଣ ମୂଳ ଚିନ୍ତାଧାରା ଥିବ ସେ ଆମେ ଭୁଲିଯିବା। ଏହା ହେଉଛି ଆମମାନଙ୍କର ଚିନ୍ତାଧାରା। କିନ୍ତୁ ସେମାନେ ସେଭଳିଆ କରନ୍ତି ନାହିଁ। ଧନୀ ଲୋକଙ୍କର ମାଇଣ୍ଡ ଷ୍ଟଡ଼ି କରିବା, ତାଙ୍କର ମାଇଣ୍ଡ ଉପରେ ପିଆର୍ ଏକ୍ସରସାଇଜ୍ କରିବା ଆଜ୍ଞା ଆବଶ୍ୟକ। ସେମାନେ କେମିତି ଧନୀ ହେଉଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କେମିତି, ତାଙ୍କର ଜୀବନଶୈଳୀ କେମିତି, ସେମାନେ କ'ଣ, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ବିଜନେସ୍ ତାକୁ ଦେଖିଲେ ଆମେ ଜାଣିପାରିବା ଯେ what they are doing. ଆଉ ଦେଖିକି ଯଦି ଶିଖିପାରିବା ତାହେଲେ ଆହୁରି ଭଲ। କିନ୍ତୁ ଏତେ ଗୁଡ଼ିଏ କାମ ପାଇଁ ଆମ ପାଖରେ ସମୟ କାହିଁ ଆଜ୍ଞା? ସମୟ ନାହିଁ। ସେଇଥିପାଇଁ ତ ଆମେ ଆଜି ଏତେ ଧନୀ ନୁହଁ, ଆମେ ଗରିବ ହେଇକି ରହିଛେ। ଆଉ ଧନୀ କ'ଣ ଏମିତିରେ ହେଇଯିବେ? ଧନୀ ହେବା ପାଇଁ ବହୁତ କସରତ ଦରକାର, ଧନୀ ହେବା ପାଇଁ ବହୁତ ତପସ୍ୟା ଦରକାର, ତାପରେ ଯାଇ ଧନୀ ହେବା ନା। ଆଉ ସେମାନେ ବିଲିଭ୍ ଅନ୍ ସଲ୍ୟୁସନ୍। ସେମାନେ କେବଳ ସଲ୍ୟୁସନ୍ରେ ବିଶ୍ୱାସ କରନ୍ତି, ଆଉ କୌଣସି କଥାକୁ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ନେକ୍ସଟ କଥାଟି ଆଜ୍ଞା ଦେଖିବା। ସେମାନେ ନିଜେ ନିଜର ରାସ୍ତା ତିଆରି କରନ୍ତି, ଅନ୍ୟ ଉପରେ ଡିପେଣ୍ଡ କରନ୍ତି ନାହିଁ। ଏ ରାସ୍ତା କ'ଣ ଏ ଘର ପାଖ ରାସ୍ତା ନା ଜମି ପାଇଁ ରାସ୍ତା, ଯେଉଁ ବିଲ ପାଇଁ ରାସ୍ତା ମ? ଆଜିକାଲି ତ ଯିଏ ବିଲ୍ଡର ସେ 20 ଫୁଟ 30 ଫୁଟ ରାସ୍ତା ଦେଇଦେଉଛି। ଆଉ ସେ ରାସ୍ତା ଆମେ କ'ଣ ତିଆରି କରିବା? ଆମେ ରାସ୍ତା ବି ତିଆରି କରୁନେ, ସେ ବିଲ୍ଡର ଦେଇଦେଉଛି। ଏଇଟା ଗୋଟେ କଥାକୁ କହିଦେଲି। ଏମାନେ ନିଜ ରାସ୍ତା ନିଜେ ତିଆରି କରନ୍ତି। କେଉଁମାନେ? ଧନୀ ବ୍ୟକ୍ତିମାନେ। ଏବଂ ନିଜର ଭାଗ୍ୟ ନିଜେ ଗଢ଼ନ୍ତି, ଅନ୍ୟ ଉପରେ ଭରସା କରନ୍ତି ନାହିଁ। ଆମେ ଖାଲି ଭାଗ୍ୟକୁ ଦୋଷ ଦେଇଦେଉ, ଏଇଟା ହେଇଗଲା, ସେଇଟା ହେଇଗଲା, ମୋ ଭାଗ୍ୟରେ ତ ଥିଲା। ଆଉ ଭାଗ୍ୟରେ କ'ଣ ଥିଲା? ଆମ ନିଜ ଭାଗ୍ୟକୁ ନିଜେ କରିବାକୁ ପଡ଼ିବ। ସବୁ ଇଗୋକୁ ଥୋଇଦେବାକୁ ପଡ଼ିବ, ସବୁ ଚିନ୍ତାଧାରାକୁ, ଖରାପ ଚିନ୍ତାଧାରାକୁ ତଳକୁ ରଖିଦେବାକୁ ପଡ଼ିବ ଏବଂ ଗ୍ରାଉଣ୍ଡ ଜିରୋରୁ ଗଲେ ହିଁ ଆମେ ଉପରକୁ ଯାଇପାରିବା। ଆଉ ଗ୍ରାଉଣ୍ଡ ଫାଇଭରୁ ଆମେ ଯାଇପାରିବାନି, ଗ୍ରାଉଣ୍ଡ ଜିରୋରୁ ଯିବାକୁ ପଡ଼ିବ।
କାହା କଥା ଶୁଣିବାର ନାହିଁ। କେହି ଆପଣଙ୍କ ଉପରେ ଦୃଷ୍ଟିପାତ କରିବେନି ବା କେହି ଆପଣଙ୍କ କଥା ଦେଖିବେନି। ଆପଣ ଏକ ନମ୍ବର ମାର୍କେଟରୁ 30 କିଲୋ ବାଇଗଣ ବା 30 କିଲୋ ପୋଟଳ ଆଣିକି ମାର୍କେଟରେ ବିକି, ରାସ୍ତାରେ ବିକି ଦେଇକି, ଯଦି ଆପଣ ରାସ୍ତାରେ ବିକିଦେଲେ ଯଦି ବା କେଉଁଠି ଛକରେ ବିକିଦେଲେ, ଆଉ ଆପଣ 500, 600 ଟଙ୍କା, 1000 ଟଙ୍କା ରୋଜଗାର କରି ଗଲେ ହାରି, ସେଥିରେ କେହି କିଛି ଘରକୁ ଯାଇ କହିବେ, ମୁଁ ଏ 1000 ଟଙ୍କା ଆଣିଲି, ଆଉ 1000 ଟଙ୍କା ଅଛି ମୋର, ଏକ୍ସଟ୍ରା ଅଛି। କେଉଁଠୁ ଆଣିଲେ, କ'ଣ କଲେ, କେହି କହିବେନି। ସିଏ କହିବେ ସିଧା ଚାଲ, କାଲି ମଟନ୍ ନେଇ ଆସ, ନହେଲେ ମୋ ପାଇଁ ଏଗ୍ ଚିକେନ୍ ରୋଲ୍ ନେଇ ଆସ। କିଏ ଯିଏ ଆପଣ ଜାଣିଥିବେ। ଆଉ ସିଏ ସେଗୁଡ଼ା ପଇସା ତାଙ୍କର ଦରକାର, ସିଏ ସେଗୁଡ଼ା କିଛି ଚିନ୍ତା କରିବେନି। ସୋ ଏଇଭଳିଆ ଚିନ୍ତାଧାରା ଆମେ କଲେ ଆମେ ଟିକେ ଏକ୍ସଟ୍ରା ପଇସା ରୋଜଗାର କରିପାରିବା ଆଉ ନିଜେ ନିଜର ବାଟ ଖୋଜିପାରିବା। ନିଜର ଏକ ସ୍ୱତନ୍ତ୍ର ପଥ ବାଛି ନେଇଥାନ୍ତି କେଉଁମାନେ? ଧନୀ ଲୋକମାନେ। ଆମେ କଥାରୁ ଟିକେ ଭଟକି ଯାଇଥିଲେ ମଝିରେ, ଏକ ନମ୍ବର ହାଟରୁ ବାଇଗଣ ଆଉ ପୋଟଳ କଥାକୁ ଯାଇଥିଲେ ହାରି। ଆସିବା ହାରି ପୁଣି ପୁରୁଣା କଥାକୁ। ବା ଅନ୍ୟ କଥାରେ ନିଜର ବାଟ ନିଜେ କାଟନ୍ତି। ଅନ୍ୟର କଥାରେ ନିଜର ବାଟ ନିଜେ କାଟନ୍ତି ବା ସେମାନେ ଅନ୍ୟର କଥାକୁ ବସ, ମାନେ ଅନ୍ୟର କଥାକୁ ରହନ୍ତିନି, ନିଜ କଥାକୁ ନିଜେ ଦେଖନ୍ତି ଏବଂ ଅନ୍ୟ କିଏ କରିଦେବ, ବାଟ ତିଆରି କରିଦେବ, ସେ ପାଇଁ ସେମାନେ ଅପେକ୍ଷା କରନ୍ତି ନାହିଁ। କେଉଁମାନେ? ଧନୀ ବ୍ୟକ୍ତିମାନେ। ଏଇ କଥା ଗୁଡ଼ିକ ମୁଁ ମଧ୍ୟ ଆଜ୍ଞା ଦେଖିଛି। ଧନୀ ବ୍ୟକ୍ତିଙ୍କର, ଯେଉଁ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଚାଲିଚଳନ କେମିତି, ତାଙ୍କର ଆକ୍ଟିଭିଟିଜ୍ କେମିତି, ଏଇଟା ମୁଁ ବେଳେବେଳେ ଲକ୍ଷ୍ୟ କରେ ଟିଭିରେ ଏବଂ ସୋସିଆଲ ମିଡ଼ିଆରେ ବା ବିଭିନ୍ନ ପ୍ଲାଟଫର୍ମରେ। ସେମାନେ କେମିତି, ତାଙ୍କ ଲାଇଫ୍ କେମିତି, ଜଣେ ବିଲିୟନେରିସ୍ ସେ କେମିତି କ'ଣ ଖାଉଛି, କ'ଣ କରୁଛି, କି ପୋଷାକ ପିନ୍ଧୁଛି, ସେ ଟାଇମ୍କୁ କେମିତି ସ୍ପେଣ୍ଡ କରୁଛି, ତା ପାଇଁ ଅଧଘଣ୍ଟେ, 5 ମିନିଟ୍, 3 ମିନିଟ୍ର ସମୟ କ'ଣ ଏବଂ ତା ପାଇଁ 1000, 2000, 5000 ଟଙ୍କାଟା କ'ଣ, ସେ ତାକୁ କେମିତି ମାଇନେ ରଖୁଛି, ସେଥିପାଇଁ ସେ ଜିନିଷ ଗୁଡ଼ାକ ତା ପାଖରେ ଆପଣ ଦେଖନ୍ତୁ, ତାକୁ ଲକ୍ଷ୍ୟ କରନ୍ତୁ, ବହୁତ କିଛି ଆମେ ଶିଖିପାରିବା। ନେକ୍ସଟ କଥାଟି ହେଲା, ସେମାନେ ତାଙ୍କର ଫେଲୁଅର୍ ବା ତାଙ୍କ ମିଷ୍ଟେକ୍ରୁ ସେମାନେ ଶିଖନ୍ତି। ଆମେ ଶିଖୁନୁ। ଆମେ କହୁ ଭୁଲ ହେଇଗଲା, ଭୁଲ ହେଇଗଲା, ସବୁ ସରିଗଲା। ନିଜ ଭୁଲରୁ ସେମାନେ ଶିଖନ୍ତି। ଭୁଲ ବା ହାରିଗଲେ ବୋଲି ଧରି ବସନ୍ତି ନାହିଁ। ଆମର ଥରେ ଭୁଲ ହେଇଗଲେ ବା ମିଷ୍ଟେକ୍ ହେଲା, ଆମେ ଭୁଲ ହେଇଗଲା, ଗଲା ଗଲା, ସବୁ ସରିଗଲା। କିନ୍ତୁ ତାଙ୍କର କିଛି ସରିନଥାଏ, ସେଇଟା ଆରମ୍ଭ ସେଇଠୁ। ତାଙ୍କର ଅସଫଳତାରେ କ'ଣ ଭୁଲ ରହିଗଲା, ତାହାକୁ ସେ ବାରମ୍ବାର ତର୍ଜମା କରନ୍ତି ଏବଂ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆମେ କରୁ କି ନାହୁଁ ତାହା ଆପଣ ଜାଣିଛନ୍ତି। ଆଉ କଥାରେ ଅଛି, ଯିଏ ନିଜର ଫେଲୁଅରକୁ ଅସ୍ତ୍ର କରି ଆଗେଇଲା, ସେ ନିଶ୍ଚୟ ଆଗକୁ ସଫଳ ହେବ। ଏଇଟା ନିଶ୍ଚୟ ଗୋଟେ ସତ କଥା। ଫେଲୁଅରଟାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ନେକ୍ସଟ, the last point ହେଉଛି, ସେମାନେ ରେସ୍ପନ୍ସିବିଲିଟିକୁ ନିଅନ୍ତି। ଉତ୍ତରଦାୟିତ୍ୱକୁ ଗ୍ରହଣ କରିବାରେ ପଛାନ୍ତି ନାହିଁ। ଦାୟିତ୍ୱ ନେଇ କାମକୁ ଆଗେଇ ନିଅନ୍ତି। ଏହାକୁ ଅନ୍ୟ ଅର୍ଥରେ କହିଲେ ଆକ୍ସେପ୍ଟିଂ ଦ ଆକାଉଣ୍ଟିବିଲିଟି। ସେମାନେ ଆକାଉଣ୍ଟିବିଲିଟି, ତାଙ୍କର ନିଜର ରେସ୍ପନ୍ସିବିଲିଟି ବା ଆକାଉଣ୍ଟିବିଲିଟି ଥିଲା ବୋଲି ତାହା ସେ ସ୍ୱୀକାର କରନ୍ତି। ନିଜର ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ସବୁବେଳେ ସ୍ୱୀକାର କରନ୍ତି। ଆଉ ଏତେ ଗୁଡ଼ିଏ କଥା, ଆଉ ନହେଲେ ସେ ଧନୀ କେମିତି ହେବେ? ଆମେ ହେଇଯାଉନେ। ଆମେ ଯଦି ଏ ସବୁ ଜିନିଷକୁ ଆଜ୍ଞା ଫଲୋ କରିବା, କିଛି କିଛି ଫଲୋ କରିବା, ଚେଷ୍ଟା କରିବା ଫଲୋ କରିବାକୁ, ତାହେଲେ ଆମେ ମଧ୍ୟ ଧନୀ ହେବାର ପଥରେ ଆଗେଇ ଯିବା। ସ୍ମଲ୍ ଟକ୍, ଛୋଟ ଛୋଟ କଥା ଆଜ୍ଞା। ଆଉ ରହିଲା ଆପଣ ପଇସାଟିକୁ କେମିତି ଦୁଇ ପଇସା କରି, let the money for works for you, ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ହେବ। ମୁଁ ଖାଲି ବଡ଼ ହିଣ୍ଟସ୍ ଦେଇଦେଉଛି। ବହୁତ କିଛି ଆପଣଙ୍କ ଆଖପାଖରେ ଅଛି, ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କ ପଇସାଟାକୁ ୟୁଜ୍ କରିବେ ଆଉ ପଇସାଟା ଆପଣଙ୍କ ପାଇଁ କାମ କରିବ। Let's the money works for you. ଏଇଟା ହେଉଛି ଆମର ନେକ୍ସଟ ଆସୁଥିବା ଭିଡ଼ିଓରେ ଆଲୋଚନା କରିବା। ଆପଣଙ୍କୁ ମୁଁ ନିଶ୍ଚୟ କହିବି କେମିତି ପଇସା ଆପଣଙ୍କ ପାଇଁ କାମ କରିବ। ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ ଆପଣଙ୍କର ସେଟା ହିଡେନ୍ ହେଇକି ଅଛି, ସୁପ୍ତ ହେଇକି ଅଛି, ଆପଣ ଜାଣିପାରୁନାହାନ୍ତି। କିନ୍ତୁ how the money will works for you so that your daily activities, daily need will be fulfil from that, and you will get a chance to growth yourself. Thank you. Pranam.